ଖାଇବୁନି? କ'ଣ ଖାଇବୁ? ଏଇଟା କ'ଣ? କ'ଣ ଏଇଟା? ଖାଉନୁ, ମୁଁ ଖୁଆଇଦେବି। ର, ହାତ ଲଗାନି, ମୁଁ ଖୁଆଇଦେବି। ଦେଖି। ଫୋନ୍ ଦେଖିକି ଖାଆନ୍ତି କି? ଫୋନ୍ ଦେଖିକି ଖିଆ କି ନାହିଁ? ଉପମା ଭଲ ଲାଗୁଛି? ଟେଷ୍ଟି? ଆଉ ଥରେ କହିଦେଲୁ, ଟେଷ୍ଟି କେମିତି? ହଉ, ନେ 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 ନେ, ତୋତେ ଦବାକୁ ଆଣିଛି ଇଏ ବାଇଗଣ, ନେ ଖା। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ମଙ୍କି ଆସି ଆମ ମାନେ ବାଲକୋନିରେ ବସିଛି, କେମିତି ଖାଉଛି ଦେଖନ୍ତୁ। ମୁଁ ପ୍ରଥମରୁ କହିଛି ଛତ୍ରପୁରରେ ମାଙ୍କଡ଼ ବହୁତ, ତେଣୁ ସବୁବେଳେ ମାନେ ଗ୍ରିଲ୍ ବନ୍ଦ କରିବାକୁ ପଡ଼ୁଛି। ଦେଖନ୍ତୁ, ସକାଳୁ ସକାଳୁ। ଧନ, ସିଆଡ଼େ ଯାଆନି, ମଙ୍କି କାମି ଦବ। ନାଇଁ, ଆଉ ଆଣେନି। ଦେଖନ୍ତୁ, ମୁଁ ବାଇଗଣ ତାକୁ ଦେଇଛି ଆଉ ମୋ ଝିଅ ଗୋଟେ ଆମ୍ବ ଆଣିକି ଦେଇଛି, ଆହୁରି ଆଣିବାକୁ ଯାଇଛି। ମଙ୍କି କେମିତି ଉଣ୍ଡୁଛି କି କ'ଣ ଆଣୁଛି ବୋଲି। ର, ଧୀରେ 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 ଦିଏ, ଏଇଠି ଥୋଇଦିଏ, ସିଏ ନେଇଯିବ ଏଇନା। ରହ, ସିଏ ନବ, ମନକୁ ନବ। ନେଇଯା, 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 ରହ, ସିଏ ମନକୁ ନବନି। ଖାଇସାରିଲେ ଗୋଟେ ସିନା ଆଉ ଗୋଟେ ନବ।
ନା ନା।
ଏ। ମଙ୍କି କି ନିଦ ଲାଗିଲାଣି। ଦେଖ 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 ଦେଖ, ଦେଖନ୍ତୁ କେମିତି ଗ୍ରିଲ୍ ଭିତରୁ ସେ ନଉଛି। ଆରେ ବା, ନେଇପାରୁନି, ଆମ୍ବଟା ଟିକେ ବଡ଼ ଅଛି ତ ନେଇପାରୁନି। ଦେଖନ୍ତୁ, ନେଇଗଲା।
କାମିକି ଏମିତି ନେଇଗଲା।
କାମିକି ନେଇଗଲା। ଆଉ ଆଣେ ନା, ସେ ସେତିକି ଆଗେ ଖାଇସାରୁ। ଧନ, ସେ ଆମ୍ବ ଖାଉନି ଲୋ ଧନ।
ତୁ ଖା ଖା, ଖାଇଲା ଦେଖ।
ଖାଇଦେଲା।
ଖାଉଛି, ଖା ଖା।
ତୁ ସିଆଡ଼କୁ ଯାନି। ଆରି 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 ଆରି।
ଖା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ମିତା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପାପା କିପରି ପାପୁନକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମାଙ୍କଡ଼ କେମିତି ଆସିକିରି ମାନେ ଖାଉଛି ଆମ୍ବ। ମୁଁ ମୋ ଝିଅ ଦେଇଛି ଆମ୍ବ ଆଉ ମୁଁ ଦେଇଛି ବାଇଗଣ, ସିଏ ତାର ଖାଉଛି। ଆମ ମୋ ଝିଅର ସକାଳ ଖାଇବା ସରିଯାଇଛି। ଯାଉଛୁ ବର୍ତ୍ତମାନ ଆମ ପାଇଁ ଖାଦ୍ୟ ତିଆରି କରିବୁ। ମୁଁ ଆଜି ବନଉଛି ମ୍ୟାଗି ଦୋସା। ଆପଣମାନେ ତ ଅଲଗା ଯେଉଁ ଆଳୁ ପୁର ଦିଆ ଦୋସା କିମ୍ବା ଓନିଅନ୍ ଦୋସା ବଗେରା ସବୁ ଖାଇଥିବେ, ତ ମ୍ୟାଗି ଦୋସା ମୁଁ ବନଉଛି। ସେଥିପାଇଁ ମ୍ୟାଗି ବନେଇ ସାରିଲାଣି। ଏବେ ପ୍ୟାନ୍ ବସେଇ ଦେଇଛି, ଗୋଟେ ତାୱାଟେ ବସେଇ ଦେଇଛି। ତାୱାରେ ବର୍ତ୍ତମାନ ମୁଁ ନେଇଯାଉଛି ବ୍ୟାଟର୍ ନେଇଯାଉଛି। ବ୍ୟାଟରଟାକୁ କେମିତି ଆପଣ ଦୋସା ବନେଇବେ ସେଇଟା ତ ଆପଣ ଜାଣିଛନ୍ତି। ମୁଁ ଏଇଠି ଆପଣଙ୍କୁ 2ଟା ମ୍ୟାଗି ଦୋସା ବନେଇକି ଦେଖାଉଛି। ଆଉ ଗୋଟେ ଥର ଏମିତି ଆପଣମାନେ ମ୍ୟାଗି ଦୋସା ବନାନ୍ତୁ, ଦେଖିବେ ପୁରା ୟୁନିକ୍ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ ମ୍ୟାଗି ଦୋସାଟା। ଗୋଟେ ଥର ଆପଣମାନେ ଘରେ ବନାନ୍ତୁ। ଆମେ ତ ଆଜି ମ୍ୟାଗି ଦୋସା ବନେଇକି ଖାଇବୁ। ତ ପାପୁନ ଖାଇଦେଲା ତାର ଉପମା ଖାଇଦେଲା। ମୁଁ ଯାଉଛି ମ୍ୟାଗି ଦୋସା ବନେଇବି। ଦୋସା ବନେଇବା ପାଇଁ ମୁଁ ବର୍ତ୍ତମାନ ତାର ଯେଉଁ ଇଏଟା ବନେଇ ସାରିଲାଣି, ଚକୁଳିଟା ବନେଇ ସାରିଲାଣି। ବନେଇକି ତା ଉପରେ ଜଷ୍ଟ ଟିକେ ଟିକେ ତେଲ ଦେଇଦେଉଛି। ଠିକ୍ ଅଛି, ଆପଣମାନଙ୍କୁ ମୋ ଭିଡ଼ିଓ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ କଲର୍ ଆସିଗଲାଣି ଦୋସାର, ଗୋଟେ ଅଲଗା କଲର୍ ଆସିଗଲାଣି। ଏବେ ଆମେ ଏଥରେ ଦେଇଦେବା ଷ୍ଟଫିଂ, ମାନେ ମ୍ୟାଗି ଦେଇଦେବା। ମ୍ୟାଗି ଦେଇଦେଇକି ତାକୁ ଆମେ ଫୋଲ୍ଡ କରିବା। ଆପଣମାନେ ଚାହିଁଲେ ସେଇଟାକୁ କୋନ୍ କରିପାରନ୍ତି, ପକେଟ୍ ଟାଇପ୍ର କରିପାରନ୍ତି, କିନ୍ତୁ ମୁଁ ଏଇଠି ଦୋସାକୁ ଯେମିତି ମାର୍କେଟରେ ଦିଆଯାଏ ମୁଁ ସେମିତି ସେପ୍ରେ କରିବି। ତ ପକେଟ୍ କଲେ ମଧ୍ୟ, ପକେଟ୍ ଦୋସା ବନେଇଲେ ମଧ୍ୟ ଲାଗିବ, ଟେଷ୍ଟ ଲାଗିବ। ମୁଁ ମ୍ୟାଗିଟାକୁ ବନେଇ ଦେଇଛି। ମ୍ୟାଗିଟାକୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପୁରା କ୍ରିସ୍ପି ଅଛି ଦୋସାଟା, ଦେଖିପାରୁଥିବେ ଆପଣମାନେ। ତ ଏବେ ଦେଖନ୍ତୁ, ମୋର ମ୍ୟାଗି ଦୋସା ଗୋଟେ ହେଇଗଲା। ମୁଁ ଏବେ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଟାକୁ ଘରେ ନିହାତି ଆପଣମାନେ ଟ୍ରାଏ କରନ୍ତୁ।
ସବୁଦିନ ଗୋଟେ ଗୋଟେ ଖାଇବା ଖାଇକି ଆପଣମାନଙ୍କୁ, ବ୍ରେକଫାଷ୍ଟ ଖାଇକି ଆପଣମାନଙ୍କୁ ମାନେ ବୋର୍ ଲାଗୁଥିବ, ତ ଏମିତି ନୂଆ ନୂଆ, କେବଳ ଚକୁଳି ତ ସମସ୍ତେ ଖାଆନ୍ତି, ଚକୁଳି କିଏ ନ ଖାଆନ୍ତି? ଏଇଟା ମାନେ ଚକୁଳି ଉପରେ ମୁଁ ଦେଇଛି ଦୋସା ବ୍ୟାଟର୍। ମାନେ ମୁଁ ଏଠି ଥରେ ଯେଉଁ ବୁଟ ଡାଲିଟା ପକେଇନି, କେବଳ ବିରି ଆଉ ଚାଉଳରେ କରିଛି। ଦେଖନ୍ତୁ, ମୋର ଗୋଟେ ଦୋସା ମୁଁ ଏବେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତାର ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ନରମ ଅଛି। ଖାଇବାକୁ ବହୁତ ଟେଷ୍ଟି। ଗୋଟେ ଥର ଆପଣମାନେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଏମିତି ଦୋସା ଘରେ ବନାନ୍ତୁ, ଛୁଆଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଖାଲି ମ୍ୟାଗି ଖାଇବା ଅପେକ୍ଷା ଏମିତି ଚକୁଳିରେ ଷ୍ଟଫିଂ ଦେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବାକୁ କେବେ ବି ଭୁଲିବେନି। ମୋତେ ନିହାତି କମେଣ୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଦୋସା ବନାଇ ସାରିଲାଣି। ପୁରା କ୍ରିସ୍ପି ଦୋସା, ମାର୍କେଟ ଟାଇପ୍ର ଦୋସା ହେଇଛି। ମୁଁ ଦୁଇଟା ଦୋସା ବନେଇ ସାରିଲାଣି। ଆପଣମାନେ ବି ଏବେ ଏମିତି ଘରେ ବନେଇ ଖାଆନ୍ତୁ। ଆଉ ମୁଁ ଏବେ ଯାଉଛି ଦୋସା ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଭାଙ୍ଗିଲେ ଭାଙ୍ଗି ଯାଉଛି। ଠିକ୍ ଅଛି, ଆପଣମାନେ ବନାନ୍ତୁ। ଆମେ ଯାଉଛୁ ଖାଇବାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।